ZEE5 app download करें और देखें पूरे एपिसोड बिल्कुल फ्री।
ସୌରଭ, ତୁ ଆସିବୁନି?
ଭାଇ, ତମେ ଏବେ ଯାଅ। ସାରାଙ୍କ ପାଖରେ ତମର ଆବଶ୍ୟକତା ଅଛି, ମୋର ନୁହଁ। ତମେ ଯାଅ। ଆଉ ଶୁଣ, ଯେତେବେଳେ ମୋତେ କଲ୍ କରିବ ମୁଁ ଯାଇ ପହଞ୍ଚିବି।
କିନ୍ତୁ ସୌରଭ, ମୁଁ ଭାବୁଥିଲି ତୁ ଆସିଥିଲେ ଭଲ ହେଇଥାନ୍ତା। ଚାଲ ନା ମିଶିକି ଯିବା।
ଭାଇ, ମୋତେ କନଭିନ୍ସ କରିବା ଅପେକ୍ଷା ଏଠି ଟାଇମ୍ ୱେଷ୍ଟ କରନି। ତମେ ପ୍ଲିଜ୍ ସାରାଙ୍କ ପାଖକୁ ଯିବା ଉଚିତ। ତମକୁ ଦେଖିଲେ ତାଙ୍କୁ ଟିକେ ଭଲ ଲାଗିବ। ମୋ କଥା ମାନ, ତମେ ଯାଅ। ମୋତେ ଫୋନ୍ କଲେ ମୁଁ ନିଶ୍ଚୟ ପହଞ୍ଚିବି ଭାଇ, ଯାଅ।
ଓକେ।
ମୋରି ସାରା ଆଜି ତୋରି ପାଇଁ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ସାଇ। ତାଙ୍କ ଦେହରୁ ରକ୍ତ ବୋହିଛି, ଆଉ ଏ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ତୋ ଦେହରୁ ବି ରକ୍ତ ବୋହିବ, ଆଉ ତୁ ଛଟପଟ ହବ, ଆଉ ତୋତେ ଟ୍ରିଟମେଣ୍ଟ କରିବା ପାଇଁ ହସ୍ପିଟାଲ ନବା ଅବସ୍ଥାରେ ବି ତୁ ନଥିବୁ।
ପାଗଳ ହେଇଯାଇଛ ନା କ'ଣ? ଏମିତି କ'ଣ ହର୍ନ ମାରୁଛ?
କୋଉଠି?
ଆରେ, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଡ୍ୟାଡ୍, ତମେ ମୋତେ ଯୋଉ ମେକଅପ୍ କିଟ୍ଟା ଦେଇଥିଲ, ସେଇଟା କୋଉଠି ହଜି ଯାଇଛି। ଯେତେ ଖୋଜିଲେ ବି ପାଉନି।
ପାଗେଳିଟା। ହ୍ୟାଲୋ, ଏଇ ଛୋଟିଆ କଥାରେ କାନ୍ଦୁଛୁ? ହୁଁ, ଯଦି ହଜି ଯାଇଛି ତାହେଲେ ଆଉ ଗୋଟେ ଚାଲି ଆସିବ। ଏଥିରେ କାନ୍ଦିବାର କ'ଣ ଅଛି? ମୋତେ କଥା ଦେ, ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁ, କେବେ ବି କାନ୍ଦିବନି। ହୁଁ?
ଡ୍ୟାଡ୍, ତମେ ମୋତେ କହିଥିଲ କେବେ ବି କାନ୍ଦିବୁନି। ଏବେ ତମେ ନିଜେ କାନ୍ଦୁଛ।
ଅନୁ, ତମର ମନେ ଅଛି ନା ଆମେ ଆମ ଝିଅ ସହିତ ବିତେଇଥିବା ଖୁସିର ଦିନ ସବୁ?
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।